ଆଜି ଗାଁକୁ ସକାଳୁ ସକାଳୁ ହିଁ ଚାଲି ଆସିଥିଲେ କୁଲା ଆଉ ଭୁଗା ବିକ୍ରି କରିବା ବାଲା ମଉସା। ବାହାରେ ଆଜି ବହୁତ ଜୋରସେ ଖରା କାଟୁଥାଏ। ଗାଁର କଥା କଣ କହିବି, ଦିନେ ବର୍ଷା ହେଲେ ଦିନେ ଖରା। ଯୋଉଟା ହେଲେ ବି ମୋର କିଛି ଫରକ ପଡେନି। ଗାଁକୁ ଏମିତି ବର୍ଷା ହେଲେ ମାଛ ଘରକୁ ଆସେ ହିଁ ଥାଏ। ମୁଁ ତ ଏସବୁ କିଛି ଖାଏନି, ଫିର ବି ଏସବୁ ଆଖିରେ ଦେଖିବାକୁ ହିଁ ପଡିଥାଏ। ସନ୍ଧ୍ୟାରେ ଆଜି ପୁଣି ଥରେ ପ୍ରସ୍ତୁତି କରାହେଇଥିଲା ପକୁଡି, ଯୋଉଟା କି ମୁଁ ନିଜେ ଚୁଲିରେ ଛାଣିଥିଲି। ଖାଇବା ଜିନିଷ ପ୍ରସ୍ତୁତିରେ ମୁଁ ଆଗ, ବାକି ଜିନିଷରେ ଭଲ ହିଁ ପଛୁଆ। ପୁରା ଛାଣିବାରେ ଏକ୍ସପର୍ଟ ଲାଲେ ଲା। ବହୁତ ଦିନ ହେଇଯିବଣି ଗୋଟେ ଭିଡିଓ ଛାଡ଼ିଥିଲି ଚାଉଳ ପାମ୍ପଡ଼, ସେଇଥିରେ ବନେଇଥିଲି ଆଉ ଏଇଥିରେ ଛାଣୁଛି। ଯେମିତି ତେଲରେ ଦେଲେ ସେ ଆପେ ଆପେ ଫୁଲି ଯାଉଛି। ଗରମରେ ଏପଟେ ମୋର ହାଲତ ଖରାପ। ଯେମିତି ପ୍ରସ୍ତୁତିଟା ହେଇଯାଇଥିଲା, ଆଣିକି ଲାଗିଯାଇଥିଲି ଖାଇବାରେ। ବାହାରେ ଏମିତି ହିଁ ଲାଗିଯାଇଥିଲି ମୋରି ହିଁ ଭିଡିଓ ଦେଖିବାରେ ଆମ ଘର ମୋବାଇଲରେ। ମୁଁ ଏମିତି ହିଁ ମୋରି ଭିଡିଓ ଦେଖି ଦେଖିକି ଭାବେ, ବାକି ମାନେ ମୋ ଠାରୁ ବି ବହୁତ ଭଲ ଭିଡିଓ ବନଉଛନ୍ତି। ସେଇଥିପାଇଁ ନା ମୋ ଭିଡିଓରେ ଲାଇକ୍ ଆସୁଛି, ନା ହିଁ ସବସ୍କ୍ରାଇବର ବଢୁଛନ୍ତି। ଥରେ ଥରେ ତ ଭାବେ ଆଉ ବନେଇବିନି, କିନ୍ତୁ ଫିର ବି ବହୁତ ଜଣ ସପୋର୍ଟ କରୁଛନ୍ତି, କମେଣ୍ଟରେ ଭଲ ଭଲ କଥା କହୁଛନ୍ତି, ୱେଲ୍ ଡନ୍, ଆଗକୁ ଚାଲ। ସେଇଆ ଶୁଣିକି ଟିକେ ମନଟା ଭଲ ଲାଗେ। ଆଉ ବହୁତ ଜଣ ତ କହୁଛନ୍ତି ମୁଁ ଲଙ୍ଗ ଭିଡିଓ କେବେ ଆଣିବି। ତ ଚିନ୍ତା କରନି ମୋ ଭାଇ ଭଉଣୀ ମାନେ, I am here, ତ don't fear. ଏ ମୋର ଯୋଉ ଫାଲତୁ ଇଂଲିଶ, ବହୁତ ହି ଜଲ୍ଦି ଲଙ୍ଗ ଭିଡିଓ ଆଣିବି, କିନ୍ତୁ ଆପଣ ଲାଇକ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।